ଯେତେବେଳେ ନୀଳମାଧବଙ୍କ ସ୍ୱରୂପରେ ମହାପ୍ରଭୁ ବିଶ୍ୱାବସୁଙ୍କ ଦ୍ୱାରା ଅର୍ଚ୍ଚିତ ଚର୍ଚ୍ଚିତ ହେଉଥିଲେ, ସେତେବେଳେ ବିଦ୍ୟାପତିଙ୍କର ଆଗମନ ହେବା ପୂର୍ବରୁ ସେ ସୁବର୍ଣ୍ଣ ବାଲୁକାବୃତ ହେଇଥିଲେ ବୋଲି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି, ବିଭିନ୍ନ ମଠ ପକ୍ଷରୁ ମହାପ୍ରଭୁଙ୍କର ଏ ଦିବ୍ୟ ରଥାରୂଢ଼ ଅବସ୍ଥାରେ ଆଡ଼ପ ବିଜେ ସମୟରେ ଯେଉଁ ଭୋଗ ବା ନୈବେଦ୍ୟ, ତାକୁ ସର୍ପା ମଣୋହିରେ ଅର୍ପଣ କରିବାର ବିଧି ବ୍ୟବସ୍ଥା ରହିଛି। ତେଣୁ ଆମେ ଲକ୍ଷ୍ୟ କରୁଛେ, ସେଇ ବଳିଆର ଭୁଜଙ୍କୁ ଦର୍ଶନ କରିବା ପାଇଁ ମଠାଧୀଶଙ୍କ ଠାରୁ ଆରମ୍ଭ କରି ଗୃହାଧୀଶମାନଙ୍କ ପର୍ଯ୍ୟନ୍ତ, ଗୃହସ୍ୱାମୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେବା ପାଇଁ ପହଞ୍ଚିଛନ୍ତି। ଆଜି ଯେହେତୁ ଛୁଟି ଦିନ ଏବଂ ପାଗ ଅନୁକୂଳ ଅଛି, ତେଣୁ ପ୍ରଭୁଙ୍କର ଦର୍ଶନ ପାଇଁ ସ୍ୱାଭାବିକ ଭାବରେ ଜନଗହଳି ଆମେ ଲକ୍ଷ୍ୟ କରୁଛେ ଶ୍ରୀକ୍ଷେତ୍ରରେ। ଏବଂ ଏଠି ପ୍ରସ୍ତୁତି ମଧ୍ୟ, ଯେହେତୁ ଚାରମାଳ ବନ୍ଧା ସରିଗଲେଣି, ପ୍ରସ୍ତୁତି ମଧ୍ୟ ସମଧିକ ଭାବରେ ଆଗକୁ ମହାପ୍ରଭୁଙ୍କର ପହଣ୍ଡି ବିଜୟ ପାଇଁ ପ୍ରସ୍ତୁତି ଆଗକୁ ଆଗକୁ ଯାଉଛି। ନୀତିକାନ୍ତିରେ ସନ୍ଧ୍ୟା ଧୂପ ବଢ଼ିଲା ପରେ ମହାପ୍ରଭୁ ବାହୁଡ଼ିବେ, ବାହୁଡ଼ା ପହଣ୍ଡିରେ କେଉଁଠିକି ଯିବେ ନା ଆଡ଼ପ ମଣ୍ଡପକୁ। ତେଣୁ ସେଥିପାଇଁ ଏ ଯେଉଁ ପ୍ରସ୍ତୁତି ଚାଲିଛନ୍ତି ନୀତିକାନ୍ତିରେ, ଆପଣମାନେ ଲକ୍ଷ୍ୟ କରୁଛନ୍ତି, ସେବକମାନେ ଯେଉଁମାନେ ଅଧିକୃତ ସେବକ, ଚଳିତ ବର୍ଷର ନିୟମ ଅନୁସାରେ ଅଧିକୃତ ସେବକମାନେ ହିଁ କେବଳ ରଥ ଉପରେ ରହିବେ। କୌଣସି ସେବକ ଯାହାଙ୍କର ସେବା ନାହିଁ, ସେ ଉଠିବେ ନାହିଁ। ଏବଂ ଶୃଙ୍ଖଳିତ ରଥଯାତ୍ରା କରିବାର ବିଧି ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଇଚ୍ଛାକୁ ସର୍ବାଦୌ ଗୁରୁତ୍ୱ ଦେଇ ଆମେମାନେ ପ୍ରାର୍ଥନା କରିବା, ହେ କରୁଣା ବରୁଣାଳୟ, ହେ ପରମ ପୁରୁଷ, ହେ ବାମନ, ସମସ୍ତଙ୍କର ମନକୁ ଆପଣ ହରଣ କରିଛନ୍ତି ଏବଂ ଆପଣ ହିଁ ଆପଣଙ୍କ ଯାତ୍ରାର କଲ୍ୟାଣ ବିଧାନ କରନ୍ତୁ। ଜଗତର କଲ୍ୟାଣକାରକ ଆପଣ ଆପଣଙ୍କ ଯାତ୍ରାର କଲ୍ୟାଣ ବିଧାନ ମଧ୍ୟ ସ୍ୱୟଂ କରନ୍ତୁ। ତେଣୁ ଏ ସ୍ୱୟଂ ଲୀଳା, ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ପ୍ରଭୁ ଆସୁଛନ୍ତି, ପହଣ୍ଡି ବିଜୟ କରିକି ରଥରେ ବସୁଛନ୍ତି, ରଥ ଚଳେଇକି ଆସୁଛନ୍ତି, ପୁଣି ପହଣ୍ଡି ବିଜୟ କରିକି ଜନ୍ମ ବେଦୀକି ଯିବେ। ଆପଣମାନଙ୍କ ଗୋଚରାର୍ଥେ ଆମେ ଏତିକି କହିବା ଯେ ମହାପ୍ରଭୁଙ୍କର ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ବିବିଧ ମଠମାନଙ୍କର ଯେଉଁ ଭୋଗ ଲଗେଇବାର ଯେଉଁ ବ୍ୟବସ୍ଥା, ନୈବେଦ୍ୟ, ତାକୁ ସର୍ପା ମଣୋହି, କେବଳ ମହା ସର୍ପା ମଣୋହି ମାନେ ସର୍ପଣ କଲାବେଳେ, ଗତି କଲାବେଳେ ଯାହାକୁ ଦେଖେଇ ଦିଆଯାଏ, ଇଏ ସେଇ ମଣୋହିରେ ତଳେ ସେମାନେ ନିବେଦିତ କରୁଛନ୍ତି ଏବଂ ମହାପ୍ରଭୁ ତାକୁ ଦୃକ୍ପାତରେ, ଦୃକ୍ପାତ ବୋଲେ ମହାପ୍ରଭୁଙ୍କର ନିୟମ ହେଉଛି ଯେ ଦୃଷ୍ଟ୍ୱୈବ ସ୍ୱୀକୃତଂ ମୟା ନୈବେଦ୍ୟଂ ପୁରତୋ ନ୍ୟସ୍ତಂ ଦୃଷ୍ଟ୍ୱୈବ ସ୍ୱୀକୃତଂ ମୟା। ମୋର ଦୃଷ୍ଟ୍ୟା, ଦୃଷ୍ଟ୍ୱୈବ ସ୍ୱୀକୃତଂ ମୟା, ମୁଁ ଦୃଷ୍ଟି ଦ୍ୱାରା ହିଁ ତାକୁ ଗ୍ରହଣ କରିବି। ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଦୃଷ୍ଟି ପ୍ରଧାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଦର୍ଶନର ବହୁ ପ୍ରଭାବ ରହିଛି, ମହିମା ରହିଛି। ନିଜେ ମହାପ୍ରଭୁ ତାଙ୍କ ଦୃଷ୍ଟିପାତ କରି ଅମୁଣିଆକୁ ମହାପ୍ରସାଦରେ ରୂପାନ୍ତରିତ କରନ୍ତି, ଭକ୍ତକୁ ଦୃଷ୍ଟିପାତ ଦେଇ କରୁଣାରେ ସିକ୍ତ କରନ୍ତି, ଜଗତକୁ ଦୃଷ୍ଟିପାତ ଦେଇ କ'ଣ କରନ୍ତି ନା ତାର ସୃଷ୍ଟି, ସ୍ଥିତି ଏବଂ ଲୟ, ଇଏ ତିନିଟା ଯାକକୁ ନିୟନ୍ତ୍ରିତ କରନ୍ତି। ଉତ୍ପତ୍ତି ପାଳନାନ୍ତତୋ ଭ୍ରୁଭଙ୍ଗୀ ବିକାରୀ, ଏ ଯେଉଁ ଭ୍ରୁଭଙ୍ଗୀ, ମହାପ୍ରଭୁଙ୍କର ତ ଭ୍ରୁଲତା ଆମେ ଦେଖୁନେ, କିନ୍ତୁ ମହାପ୍ରଭୁ ତାଙ୍କ ଦୃଷ୍ଟିର ଯେଉଁ ତ୍ରିବର୍ଣ୍ଣର କଥା ଆମେ ଦେଖେ, ତିନୋଟି ବର୍ଣ୍ଣର କଥା, ରାଜସିକ, ସାତ୍ୱିକ ଏବଂ ତାମସିକ, ଇଏ ତିନୋଟି ଯାକ କ୍ରିୟା, ସୃଷ୍ଟି, ସ୍ଥିତି ଏବଂ ଲୟ, ଇଏ ତିନିଟା ଯାକ ସହିତ ସମ୍ପୃକ୍ତ। ରାଜସିକ ଆରକ୍ତ ବର୍ଣ୍ଣ ହେଉଛି ସୃଷ୍ଟିକ୍ରିୟାର ପ୍ରତୀକ ଏବଂ ପାଳନ କ୍ରିୟାର ପ୍ରତୀକ ହେଉଛି ଶ୍ୱେତବର୍ଣ୍ଣ, ଆଉ ଭଗବାନଙ୍କର ବିଲୟ କ୍ରିୟା ବା ପ୍ରଳୟ କ୍ରିୟାର ପ୍ରତୀକ ହେଉଛି କୃଷ୍ଣବର୍ଣ୍ଣ। ଇଏ ତ୍ରିବିଧ ବର୍ଣ୍ଣାତ୍ମକ ଦୃଷ୍ଟିକୁ ମହାପ୍ରଭୁ ବିସ୍ତାରିତ କରିଛନ୍ତି।
ଏବଂ ଇଏ ଦୁଇଟା ଯାକ ନେତ୍ରକୁ ମଧ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଏ, ଶଶି ସୂର୍ଯ୍ୟ ନେତ୍ର। ତେଣୁ ଶଶି ସୂର୍ଯ୍ୟ ନେତ୍ର ପ୍ରଭୁ, ଦକ୍ଷିଣ ନେତ୍ର ସୂର୍ଯ୍ୟ ଉପମ, ବାମ ନେତ୍ର ଚନ୍ଦ୍ରୋପମ। ଏବଂ କୁହାଗଲା, ମୁରାରୀ ମିଶ୍ର ଅନର୍ଘ ରାଘବରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ନିଷ୍ପ୍ରତ୍ୟୁହମୁପାସ୍ମହେ ଭଗବତ କୌମୋଦକୀ ଲକ୍ଷ୍ମଣ ଲୋକପ୍ରୀତି ଚକୋର ପାରଣ ପଟୁ ଜ୍ୟୋତିଷ୍ମତୀ ଲୋଚନେ ଯାଭ୍ୟାମର୍ଦ୍ଧ ବିବୋଧ ମୁଗ୍ଧ ମଧୁର ଶ୍ରୀରର୍ଦ୍ଧ ନିଦ୍ରାୟିତୋ ନାଭି ପଲ୍ୱଳ ପୁଣ୍ଡରୀକ ମୁକୁଳ କମ୍ବୋ ସପତ୍ନୀକୃତ। କହୁଛନ୍ତି ଜ୍ୟୋତିଷ୍ମତୀ ଲୋଚନେ, ଏଙ୍କର ଦୁଇଟା ଯାକ ଆଖି ବର୍ତ୍ତୁଳ ଦୃଷ୍ଟି, ଆଉ ବର୍ତ୍ତୁଳ ଦୃଷ୍ଟି ଜ୍ୟୋତିଷ୍ମାନ ଦୃଷ୍ଟି। ସେ ଜ୍ୟୋତିଷ୍ମାନ ଦୃଷ୍ଟି କେମିତି ହେବ ନା, ଯଦି ସୂର୍ଯ୍ୟ ଆଉ ଚନ୍ଦ୍ର ଇଏ ଦୁଇ ଜଣ ଯାକ ଜ୍ୟୋତିଷ୍କ, ଯିଏ ଦିନ ଆଉ ରାତି କରିବା ପାଇଁ ଅଭିପ୍ରେତ। ସୂର୍ଯ୍ୟ ଦିବସ କଲାବେଳେ ଚନ୍ଦ୍ର ହେଉଛନ୍ତି ନିଶାକର, ଇଏ ଦିବାକର, ସେ ନିଶାକର। ଆଉ ଆପଣମାନେ ଜାଣି ଆନନ୍ଦିତ ହେବେ, ମହାପ୍ରଭୁଙ୍କର ସମଗ୍ର ତତ୍ତ୍ୱ ହେଉଛି 8 ତତ୍ତ୍ୱ, ପଞ୍ଚମହାଭୂତ, ଚନ୍ଦ୍ର, ସୂର୍ଯ୍ୟ ଏବଂ ଆତ୍ମା। ଇଏ 8 ତତ୍ତ୍ୱରେ ମହାପ୍ରଭୁ ନିଜର ଲୀଳାକୁ ବିସ୍ତାରିତ କରନ୍ତି। ସେଇଥିପାଇଁ ଯେତେବେଳେ 8 ତତ୍ତ୍ୱର କଥା ଆମେ କହେ, ସେଥିରେ ଏଇ ଯେଉଁ ଯୋଡ଼ିଏ ଚକ୍ଷୁ, ଇଏ ମଧ୍ୟ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ବୁଝାନ୍ତି। ଆପଣମାନେ ଯେଉଁମାନେ ଅଭିଜ୍ଞାନ ଶାକୁନ୍ତଳମ ପଢ଼ନ୍ତି, ତାର ମଙ୍ଗଳାଚରଣକୁ ମନେ ପକାନ୍ତି। ଯା ସ୍ରଷ୍ଟୁ ସୃଷ୍ଟିରାଦ୍ୟା ବହତି ବିଧିହୁତಂ ଯା ହବିର୍ ଯା ଚ ହୋତ୍ରୀ ଯେଦ୍ୱେ କାଳଂ ବିଧତ୍ତ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟ ବିଶ୍ୱಂ ଯା ମାହୁ ସର୍ବବୀଜ ପ୍ରକୃତିରିତି ଜୟା ପ୍ରାଣିନ ପ୍ରାଣବନ୍ତ ପ୍ରତ୍ୟକ୍ଷାଭିପ୍ରପନ୍ନସ୍ତନୁଭିରବତୁ ବଃ ସ୍ତାଭିରଷ୍ଟାଭିରୀଶ ଅଷ୍ଟାଭିଃ ତନୁଭିଃ ଈଶଃ ଅବତୁ। ତା ଅର୍ଥ ଏ 8 ତତ୍ତ୍ୱ ମହାପ୍ରଭୁଙ୍କର ଲୀଳାର ଭିତ୍ତି। ତେଣୁ ପଞ୍ଚମହାଭୂତକୁ ନେଇକି, ସୂର୍ଯ୍ୟ, ଚନ୍ଦ୍ର ଏବଂ ଆତ୍ମାକୁ ନେଇକି, ଜୀବାତ୍ମାକୁ ନେଇକି ଭକ୍ତ ବିନୋଦ ଲୀଳା କରୁଛନ୍ତି ପ୍ରଭୁ। ଆଉ ସେଇଥିରେ ଯେଦ୍ୱେ କାଳଂ ବିଧତ୍ତ, ଯେଉଁ ଦୁଇ ଜଣ କାଳକୁ ଧାରଣ କରନ୍ତି, କାଳକୁ କିଏ ଧାରଣ କରନ୍ତି ନା ଜଣେ ଦିବାକର, ଜଣେ ନିଶାକର। ସେଇଥିପାଇଁ ମହାପ୍ରଭୁ ଶଶି ସୂର୍ଯ୍ୟ ନେତ୍ରଂ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶ ବକ୍ତ୍ରಂ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ୍। ମହାପ୍ରଭୁ ଇଏ ଦୁଇଟା ଯାକ ଦୃଷ୍ଟି ବିସ୍ତାର କଲେ କ'ଣ ହୁଏ ନା, ଦିବସ ଆଉ ରାତ୍ରିର ଯେଉଁ ପ୍ରଭାବ ବା ଯେଉଁ ଉପଲବ୍ଧି, ତାହା ପ୍ରତ୍ୟେକ ହୃଦୟକୁ ଆଚ୍ଛନ୍ନ କରେ। କଳା ଶ୍ରୀମୁଖ, କଳା ଶ୍ରୀମୁଖରେ ରଙ୍ଗ ଅଧର, ରଙ୍ଗ ଅଧରରେ ଇଏ ଦିବ୍ୟ ଚକ୍ଷୁ, ସୁବୃତ୍ତ ଚକ୍ଷୁ, ବସନ୍ତମତି ସୁନ୍ଦରାଧର ସୁବୃତ୍ତ ନେତ୍ର ଶ୍ରିୟା ବସନ୍ତ ଶିଶୁ ଚଣ୍ଡରୁକ୍ ଶରଦଖଣ୍ଡ ପାଣ୍ଡୁଦ୍ବିତି ବସନ୍ତମସିତାଚଳେ ବିବିଧ ଦେଶ ଲୋକାକୁଳେ ଦିଶନ୍ତମଭୟଂ ବିଭୁଂ ଭୁବନ ମଙ୍ଗଳାକ୍ଷଂ ଭଜେ। ମହାପ୍ରଭୁଙ୍କୁ ଯେତେବେଳେ ସ୍ତୁତି କରାଯାଏ, ସେ ହେଉଛନ୍ତି ହସନ୍ତମତି ସୁନ୍ଦରାଧର। କେବେ କିଏ କହିବନି ପ୍ରଭୁ ଚିନ୍ତାଶୀଳ ଅଛନ୍ତି, ପ୍ରଭୁଙ୍କ ମନ ଭିତରେ ବିଷାଦ ଅଛି, ପ୍ରଭୁଙ୍କର ମୁଖରେ ବିଷାଦର ଚିହ୍ନ ଅଛି। କିନ୍ତୁ ମହାପ୍ରଭୁ ଯେହେତୁ ସତ୍ ଚିତ୍ ଏବଂ ଆନନ୍ଦର ପ୍ରତୀକ, ସତ୍ୟ, ଶିବ ଏବଂ ସୁନ୍ଦରର ପ୍ରତୀକ, ତେଣୁ ତାଙ୍କ ପାଖରେ କୌଣସି ଅବିଗୁଣ, ଯେଉଁଟାକୁ ଆମେ କହୁଛେ ଅବଗୁଣ, ସେ ଅବଗୁଣ ମହାପ୍ରଭୁଙ୍କ ପାଖରେ ପ୍ରତିଭାତ ହୁଏ ନା।